ତ 6 ମାସ ହେଲା ମେସେଜ୍ ବି ଆସୁଥିଲା ଯେ ନାଇଁ ଟ୍ରାକିଂ ହେଇଛି। ସଡନଲି 2 ଦିନ ତଳେ ମୋତେ ପୋଲିସ ଷ୍ଟେସନରୁ ଫୋନ୍ କଲେ ଯେ ନାଇଁ, ଆପଣଙ୍କ ମୋବାଇଲଟା ମିଳିଯାଇଛି, କନଫର୍ମ କରିକି ଆସନ୍ତୁ ଶନିବାର ଦିନ। ଆଜି
ଆମେ ଜୟପୁର SDPO ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ IIC Jaipur town ପୋଲିସ ଷ୍ଟେସନର ନେତୃତ୍ୱରେ ଆମର ଗୋଟିଏ ଅପରେସନ ମିଶିଁଙ୍ଗ ମୋବାଇଲ ଫୋନ୍ ଷ୍ଟାର୍ଟ କରାଯାଇଥିଲା, ଯେଉଁ ଅପରେସନରେ ଆମେ ସକ୍ସେସଫୁଲି 17ଟା ମୋବାଇଲ ଫୋନ୍କୁ ଟ୍ରେସ୍ କରିଥିଲୁ। ତାପରେ ସେ ମୋବାଇଲ ଫୋନ୍ ଗୁଡ଼ାକ ଆମେ ରିକଭର କରି ତା'ର ରାଇଟଫୁଲ୍ ଓନରକୁ ଆଜି ଆମେ ଜିମା ଦେଇଛୁ। ମୁଁ ଏଇ ବିଷୟରେ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଯଦି କୌଣସି ବି ଲୋକଙ୍କର ମୋବାଇଲ ହଜୁଛି, ତାହେଲେ ଆମର ଗୋଟେ ସଞ୍ଚାର ସାଥୀ ପୋର୍ଟାଲ ଅଛି, ଗୋଟେ CIR portal ଅଛି। ସେ CIR portal କିମ୍ବା ସେ ସଞ୍ଚାର ସାଥୀ ପୋର୍ଟାଲରେ ଆପଣ ଆପଣଙ୍କର ମୋବାଇଲ ମିସିଂକୁ ରେଜିଷ୍ଟର କରନ୍ତୁ। IMEI register କଲା ପରେ ଆମେ ଇଜିଲି ତାକୁ ଡିଟେକ୍ଟ କରିକି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। Thank you.
23ରେ ମୁଁ କମ୍ପ୍ଲେନ୍ଟା ଦେଇଥିଲି। 23 ମାର୍ଚ୍ଚ 2023ରେ ହିଁ ମୋର ଚୋରିଟା ହେଇଥିଲା ଏକଟାଗୁଡ଼ା ପାଖରେ। ତ ମୁଁ ଆସିକି ସେଇଦିନ ହିଁ କମ୍ପ୍ଲେନ୍ଟା ଦେଇଥିଲି। ଦେଲା ପରେ CIR ପୋର୍ଟାଲରେ ତାଙ୍କର ମାନେ FIR ହେଲା ଆଉ ତାଙ୍କର ଇନଭଏସ୍ଟା, ମୋବାଇଲ ଇନଭଏସ୍ଟା ଅପଲୋଡ଼ କରାହେଇଥିଲା। ତାପରେ ଗୋଟେ ରେଫରେନ୍ସ ନମ୍ବର ଆସିଥିଲା। ସେ ବାରମ୍ବାର ମାନେ କିଛି ବି ଯଦି ଟ୍ରାକିଂ ହେଲେ ସେ ଇମିଡ଼ିଏଟଲି ମୋତେ ମେସେଜ୍ ବି କରୁଥିଲେ। ସରକାରଙ୍କର ଏଇ ସୁବିଧାଟା ମୋତେ ଲାଗୁଛି ମାନେ ଅଲଗା ସେକ୍ଟରରେ ଯଦି ଆପ୍ଲାଏ କଲେ ଆହୁରି ବଢ଼ିଆ ହେଇଥାନ୍ତା। ମୋତେ ତ ବହୁତ ଖୁସି ଲାଗୁଛି, ଯେହେତୁ ମୋବାଇଲଟା ମୋତେ ଆଶା ନଥିଲା, କିନ୍ତୁ 2 ବର୍ଷ ପରେ ମୋତେ ମିଳିଗଲା। ବହୁତ ଖୁସି ଲାଗୁଛି ମୋତେ।
ଧନ୍ୟବାଦ।
ସରକାର ସଂସ୍ଥା ଆଉ ମାନେ ପୋଲିସ ସଂସ୍ଥା ଯିଏ ବି ଅଛନ୍ତି, ସମସ୍ତଙ୍କର କିଛି ନା କିଛି ଅବଦାନ ଅଛି ତା ଭିତରେ, ଆଉ ମୁଁ ତାଙ୍କ ପ୍ରତି କୃତଜ୍ଞ ଜ୍ଞାପନ କରୁଛି।